ହଠାତ୍ ମାଡ଼ି ଆସିଲା ବନ୍ୟା, ହୋଇଗଲା ସବୁ କିଛି ଛାରଖାର। ଭୟଙ୍କର ବନ୍ୟା ଓ ଭୂସ୍ଖଳନ ଫଳରେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନର ସ୍ଥିତି ଗମ୍ଭୀର ହୋଇଯାଇଛି। ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳ ଏବଂ ଅନ୍ୟାନ୍ୟ ପାହାଡ଼ି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ 49ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଫସି ରହିଥିବା 1300 ପର୍ଯ୍ୟଟକଙ୍କୁ ପାହାଡ଼ି ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। ଭାରତ ପରି ପାକିସ୍ତାନ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପାକିସ୍ତାନର ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳ ଏହି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ଅଧିକାରୀଙ୍କ ଅନୁଯାୟୀ, ଗତ ଗୁରୁବାର ଦିନ ଗଜର ଜିଲ୍ଲାରେ ବନ୍ୟା ଯୋଗୁଁ ଅତି କମରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଧିକାରୀଙ୍କ ଅନୁଯାୟୀ, ଅଧିକାଂଶ ମୃତ୍ୟୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ପାକିସ୍ତାନରେ ଘଟିଛି। କୁହାଯାଉଛି ଯେ ବାଦଲ ଫାଟିବା ଯୋଗୁଁ ହୋଇଥିବା ବନ୍ୟାରେ ମୋଟ 16 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ। ତେବେ ଏହି ସମ୍ପର୍କରେ ଉଦ୍ଧାର ଅଧିକାରୀ ଅମଜାଦ ଖାନ କହିଛନ୍ତି ଯେ ବାଦଲ ଫାଟିବା ଯୋଗୁଁ ହୋଇଥିବା ବନ୍ୟାରେ 17 ଜଣ ଲୋକ ଭାସି ଯାଇଛନ୍ତି, ଯାହାଙ୍କର ସନ୍ଧାନ ଏପର୍ଯ୍ୟନ୍ତ କରାଯାଇନାହିଁ। ସେହି ସମୟରେ ପାକିସ୍ତାନର ବଟ୍ଟାଗ୍ରାମ ଜିଲ୍ଲାରେ ମଧ୍ୟ ବନ୍ୟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ବର୍ଷାର ବିଭିନ୍ନ ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାକିସ୍ତାନରେ ଦୁଇଟି ସର୍ବାଧିକ ପ୍ରଭାବିତ ଅଞ୍ଚଳ ହେଉଛି ଖାଇବର ପଖତୁନଖ୍ୱା ଏବଂ ଗିଲଗିଟ୍ ବାଲ୍ଟିସ୍ତାନ। ଖାଇବର ପଖତୁନଖ୍ୱା ବର୍ଷା ଯୋଗୁଁ ହୋଇଥିବା ବନ୍ୟା ଏବଂ ଭୂସ୍ଖଳନରୁ ଅତି କମରେ 1300 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି, ଯାହା ଯୋଗୁଁ କାରାକୋରମ ରାଜପଥରେ ଭୂସ୍ଖଳନ ହୋଇଛି। ଏହା ରାଜପଥ ପାକିସ୍ତାନକୁ ଚୀନ ସହିତ ସଂଯୋଗ କରେ ଏବଂ ବାଣିଜ୍ୟ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ବନ୍ୟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଦୁଃଖ ଏବଂ ସମବେଦନା ପ୍ରକାଶ କରିଛନ୍ତି। ସେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।